ଓଡ଼ିଶାରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ସରିଛି ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। 4 ସଂକ୍ରମିତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇସାରିଲେଣି। ସାମାନ୍ୟ ବଚସାରୁ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜଙ୍ଗରାଇ ଏବଂ ମୟୂରଭଞ୍ଜ କଳମା ଗାଁ ମଧ୍ୟରେ ସଂଘର୍ଷ। ଜଣେ ମୃତ, 3 ଗୁରୁତର। ଉତ୍ତେଜନା ଜାରି। 144 ଧାରା ଲଗାଇଲା ପ୍ରଶାସନ। ମାଲକାନଗିରି ଭେଙ୍କଟପୁରମ ସିଆରପିଏଫ୍ କ୍ୟାମ୍ପରେ ଗୁଳିକାଣ୍ଡ। ବଚସାରୁ ଦୁଇ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନ ମୃତ, ଜଣେ ଗୁରୁତର। ଗୁରୁତର ଯବାନ ଏତୁରନଗର ମେଡିକାଲରେ ଭର୍ତ୍ତି। 25 ବର୍ଷରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ସମାରୋହ। ଜିଲ୍ଲାସ୍ତରରେ ମଧ୍ୟ ମେଗା ଇଭେଣ୍ଟ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ବିଜେଡି ଏକ ଆନ୍ଦୋଳନ। ଇତିହାସରେ ଲେଖାଯିବ ନବୀନଙ୍କ ଯୁଗ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ପ୍ରଧାନମନ୍ତ୍ରୀଙ୍କ 84ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କୋଭିଡ ମୁକାବିଲା ଓ ଟିକାକରଣରେ ବୈଜ୍ଞାନିକଙ୍କ ଅବଦାନକୁ ସ୍ମରଣ କଲେ ପିଏମ୍ ମୋଦି। ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ସିଡିଏସ୍ ବିପିନ ରାୱତଙ୍କୁ ବି ଜଣାଇଲେ ଶ୍ରଦ୍ଧାଞ୍ଜଳି।